Guys, welcome back to my channel. ତ ଆଜି ଆମେ ଆମ ହଜବେଣ୍ଡଙ୍କର ତାଙ୍କ ସାଙ୍ଗ ଘର, ତାଙ୍କ ପୁଅର ବ୍ରତ ଘର, ତାଙ୍କ ଘରକୁ ଆସିଛୁ। ତ ବହୁତ ଦିନ ପରେ ମୋ ହଜବେଣ୍ଡଙ୍କର ସ୍କୁଲ ବେଳର ସବୁ ସାଙ୍ଗ ସାଥୀ, ତାଙ୍କର କାହାର ମିଷ୍ଟର, କାହାର ମିସେସ୍, ତାଙ୍କ ଛୁଆ ପିଲାଙ୍କ ସାଙ୍ଗରେ ସବୁ ଆଜି ଦେଖାହେବ। ବହୁତ ମଜା ଆସିବାର ଅଛି ସାଙ୍ଗମାନେ। ତ ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ଆମେ ଯେତେବେଳେ ଏଠି ଆସିକି ପହଞ୍ଚିଲୁ, ତ ସେତେବେଳେ ପୂଜାପୂଜି ସରି ଆସିଲାଣି। ଏବେ ଭିକ୍ଷା ଦେବାର ସମୟ, ସମସ୍ତେ ଭିକ୍ଷା ଦେଉଛନ୍ତି। ଆପଣ ତ ଜାଣିଛନ୍ତି, ବ୍ରାହ୍ମଣ ଘର, ବ୍ରତ ଘର ମାନେ ପୂଜା ସରିଲା ପରେ ପିଲା ଏମିତି ଭିକ୍ଷା ଦେଇ ଏମିତି କହିକି ତ ଭିକ୍ଷା ଦିଆଯାଏ। ତ ସେଇଟା ଦିଆହେଉଛି ଏବେ। କେଇଠି ଗାଡ଼ି? ହଁ, ଜୋତା କାଢ଼ିକି।
ଭଗବାନ ଭିକ୍ଷାଂ ଦେହି। ଭବତୀ ଭିକ୍ଷାଂ ଦେହି। ଭଗବାନ ଭିକ୍ଷାଂ ଦେହି। ଭବତୀ ଭିକ୍ଷାଂ ଦେହି। ଭଗବାନ ଭିକ୍ଷାଂ ଦେହି।
ଜେଜେମା ଗଲୁ, ଏ ଗଲୁ, ପଡ଼ିଯିବୁ ସେପଟକୁ ଆଡ଼େ, ଘୁଞ୍ଚେଇ ଆଡ଼କୁ। ମୁଁ ତାହେଲେ ଆଗରୁ ଅଛି, ଆସିବ।
ଆଉ ଦିଟା ଲଗାତାର ଦିଅ, ମୁଁ ପଳାଏ।
ଧନ, ମୁଁ ଆସେ, ନହେଲେ ଆସିଲେ ଖାଇବ ନା ଖାଇକି ଯିବ? ମୁଁ ଯାଉଛି।
ଭବତୀ ଭିକ୍ଷାଂ ଦେହି।
ତ ଦେଖନ୍ତୁ, ସବୁ ସାଙ୍ଗ ଆସିଗଲେଣି, ମାନେ ଝିଅ ପିଲା ବି ତାଙ୍କ ସାଙ୍ଗ ସବୁ ଆସିଥିଲେ, ବସିଛନ୍ତି ବି କିଛି କିଛି, ତାଙ୍କ ସାଙ୍ଗରେ ଭିତରକୁ ଯାଉଛନ୍ତି। ତ ବହୁତ ଦିନ ପରେ ଏ ଦିନ ସବୁ ଆସେ ସାଙ୍ଗମାନେ, ସମସ୍ତଙ୍କ ଜୀବନରେ ଆସିବା ବି କଷ୍ଟକର। ସ୍କୁଲ ସାଙ୍ଗ ଏକଜୁଟ ହେବା, ନିଜ ସ୍ତ୍ରୀ, କାହାର ସ୍ୱାମୀ, କାହାର ପିଲାଙ୍କୁ ଦେଖେଇବା, କଥା ହେବା, ସ୍କୁଲ ବେଳର ମେମୋରି ସବୁ ମନେ ପକାଇବା, ଫ୍ୟାମିଲି କଥା ହେବା, ମାନେ ସେଗୁଡ଼ା ଏକ୍ସପ୍ଲେନ୍ କଲେ ବି ମୁଁ କରିପାରିବିନି। ଯାହାଙ୍କ ପୁଅର ବ୍ରତ ଘରକୁ ଆମେ ଆସିଛୁ ନା, ସେ ବାହାରେ ସର୍ଭିସ୍ କରନ୍ତି, ମିଲିଟାରୀ ଅଛନ୍ତି। ତ ସିଏ ଖାଲି କର୍ମ ପାଇଁ ଘରକୁ ଆସିଛନ୍ତି। ତ ତେଣୁ ତାଙ୍କର ଗୋଟେ ରୁମ୍ରେ ଆଉ ସବୁ ସାଙ୍ଗ, ତାଙ୍କ ସ୍ତ୍ରୀ, ଛୁଆ ପିଲାଙ୍କ ପାଇଁ ତାଙ୍କର ବ୍ୟବସ୍ଥା କରାହେଇଛି। ସବୁ ବସିବେ, ମଜା କରିବେ, ଗୋଟେ ଖୁସି। ଆଉ ସାଙ୍ଗମାନେ ମିଶିସାରିଲା ପରେ ଯାହା ହୁଏ ସେଇଆ ହିଁ ହେବ, ଖୁସି ମଜାକ ହେବ। ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହଁ ମାଧବ।
ହେଲା, ଏଇଟା ଜାଣିଛୁ ନା କିଏ? ରବି।
ଆମର ଏ ଶୁଣ, ଚ୍ୟାନେଲ।
ମାଷ୍ଟର।
ଇଏ ଆମର ଅନୁସୟା କ୍ଲାସ ଇଏ ଆମର ଦୀପୁ ପଣ୍ଡା ଦୀପୁ।
ଏ ଦୀପୁ, ଏଠିକା।
ଇଏ ଦୀପୁ ପଣ୍ଡା, ଜିତେନ୍ଦ୍ର।
ତମ ଗାଁ ଲୋକ ଇଏ ଜାଣିଛ ନା?
ହେଲମେଟ, ହେଲମେଟ।
ଏ ଯୁଗଳ ଶାସ ଅନ୍ତ ସାରଙ୍କ
ଜିତେନ୍ଦ୍ର, ଜିତେନ୍ଦ୍ର ହେଲା ରବିର ଇଏ।
ହଁ।
ଗୋଟେ ମାତ୍ର ଗୋଟେ।
ତମର ପୁଟୁନ ନା, ପୁଟୁନ ନା, ପୁଟୁନ ନା, ପୁଟୁନ ଘର କି? ଖତାପଡ଼ା। ତାଙ୍କ ଝିଅ ପୁଟୁନଙ୍କ ବଡ଼ ଭାଇ ଝିଅ ପୁଣ୍ଟୁ ନନା ପେଟ ଯାତ୍ରା।
ପୁଟୁ ନନା।
ଓଡ଼ିଆ କମେଡିଆନ, ତାଙ୍କରି ଝିଆରୀ। ତମ ଖନ୍ତାପଡ଼ା ତାଙ୍କ ଘର।
ବାହାରେ, ହଁ, ସେ ଖରାରେ ଭଲ ହବ।
କି ସେଟା? ପ୍ରିନ୍ସ ପିଇବୁ? ପ୍ରିନ୍ସ ପିଇବୁ? ପ୍ରିନ୍ସ କିରେ? ପ୍ରିନ୍ସ, ପ୍ରିନ୍ସ କିରେ? ପ୍ରିନ୍ସ କିରେ? ପଛାରେ ପଛାରେ ପ୍ରିନ୍ସ କିରେ? ଆଉ ଗୋଟେ ପିଇବୁ? ଶାଗ ବାବୁ ଖାଆନ୍ତି? ଖାଉନି। ଫଳ ଜୁସ୍ ପିଇବୁ? ବୁଢା ଛୁଆଟା, ବୁଢା ଦେଖାଯିବ, କଳା ଦେଖାଯିବ। ବୁଢା ଛୁଆଟା କଳା ଦେଖାଯିବ। ମୁଁ ମାରେନି କିଛି, ମୁଁ ଟୋଟାଲି କିଛି ନେଇନି।
ନା, ଜଣା ପଡୁଛି।
ପାଠ ପଢିଲା ବେଳକୁ ଜାଣିଲ ମୁଁ କିଛି ନେଇନି। ଖାଲି ଆଖିକି ଦେଖାଯାଏନି, ଅନ୍ଧ ହେଇଗଲି, ଚଷମା। ସେ 40 40।
ତାଙ୍କ କଥା କାହିଁକି ନା ଶଳା ଏଠି ଖାଇତେ ପାଇବେନି ଏମାନେ, ଯାହା ଖାଇବେ।
କିଏ?
ସୁଦର୍ଶନ।
ସୁଦର୍ଶନଟା କିଛି କରିବ ସମସ୍ତ।
ଏଇ ବାଟ ତମ ପାଖରେ ଇୟା କର, ମୁଁ ନେଇକି ଯାଇଥିଲି ତାକୁ 2-3 ଜାଗା କ୍ୟାଣ୍ଡିଡେଟ୍ ଦେଖେଇ।
ତୋର ଛାକୁ ଏତେ ମୁଦି ନାହିଁ ଗୁଡ଼ା ପଚାରୁ।
ତମେ ଭିଡିଓ କଲ୍ କଥା ହଉଛ, ଦେଖାଉଛି।
ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର। କେହି ଯାଉନ ଆମ ଘର ଦ୍ୱାର।
ତୋ ଘରଟା କେଇଠି ବେ? ଘରଟା କେଇଠି କହିନି ମତେ।
ରବି, ସେ ଇଏ ଆର ରବି, ସିଏ ସବୁ ଜାଣି ସାରିଲେଣି ଆମ କଥା କେହି।
ଏମାନେ ଜାଣିପାରୁନାହାନ୍ତି। ରବୀନ୍ଦ୍ର ଜାଣିଛି।
ସଞ୍ଜୁ ଘରଟା କହ। ସଞ୍ଜୁ ଘରଟା କେଇଠି ତତେ ଅଛନ୍ତି ଯାହା।
ଉଦଳା। ତା ଘର ପ୍ରପର ଘର ଉଦଳା ନା? ଏଇଟା ତା ଘର। ର ର ର ର ର, ତା ଘର ଏଇଟା ମୁଖରା, ତା ଘର ନା? ଆଁ? ତା ଘର ମୁଖରା ନା? ଯିଏ ପରା ନାଣ୍ଡି ମୁଣ୍ଡି ସାତ ପକେଇ ଦେଇକି ଯାଇ ତା ବାପା ଘରକୁ ପଳେଇଗଲା। ଏଇଟା ତା ଘର। ଆଁ? ତା ଘର କେଇ?
ପଣ୍ଡା ଆମର 26 ବର୍ଷର ନନା, ଆମର 26 ବର୍ଷର ସାଙ୍ଗ ନନା ତାଙ୍କର।
ବାସ୍ ବାସ୍।
ଆଚ୍ଛା, ସଞ୍ଜୁ ତ କାଇଁ ଚିହ୍ନୁ ନାହିଁ ଟୋଟାଲି।
ଫୋନରେ କଥା ହେଇଥିଲା।
ଚିହ୍ନେଇବା ନାହିଁ, ମୋ ଭାଇ ପରା ହେଇ ବାହାରି ପଡିଲା।
ରବିର ପୂଜା ସରିଛି ନା? ରବିବାର ପୂଜା ସରିଛି ତ ଠାକୁର ଘର? ନହେଲେ ଫେରେ ଅଧାରେ ପଳେଇଯିବ। ତୁ ତ ସଦା ଯେତେବେଳେ ଫୋନ କରେ ପୂଜା କରୁଛ, ମୁଁ କିଛି କରିବି?
ଅଛି ଭିଡ଼ିଓ।
ଯେତେବେଳେ ଫୋନ କରେ ପୂଜା କରୁଛ।
ଏଇଠି କରିଦବୁ।
ହଁ, ମୁଁ ଆସୁଛି।
ନା ନା, ବାହାରେ।
ଏଇଠି ତା କ୍ୟାମେରାରେ ଉଠିଥିବ, ତା କ୍ୟାମେରାରେ ଉଠିଲେ ବାହାରେ ଗରମ କରୁଛି, ତା ବାହାରେ ବହୁତ ଗରମ। କାମ ରହିବ।
ତମେ କିଛି ଫୋନ କଲେ ଫୋନ ଉଠଉନ।
ବହୁତ କଲା କଲା ନା ସତୀ ସବୁ ଶଳା ଏକା ଆମେ ରହିଛେ, ସେ
ତମେ ଏକା ଆରପାରେ ବସିଗଲ।
ଏକା ନାଇଁ, ତମର ଆର ସହିତ ସମ୍ପର୍କ ଟିକେ କୁହ।
ଆର ପାର୍ଟଟା ସହିତ ସମ୍ପର୍କଟା କଣ?
ସେ ନାଇଁ ଏଇଟା ଗୋଟେ ଠିକ।
ତମର ପୁରା ସାତ ଜନ୍ମକୁ ରହିଗଲା ବନ୍ଧା ହେଇକି ଆଉ।
ସୁଦର୍ଶନ ଆକ୍ଚୁଆଲି କହିଲା, ମତେ କହିଲା ନା ତମ ସବୁ ଫ୍ୟାମିଲି ନେଇକି ଯାଅ, ମୁଁ ଏକଲା ଯିବି। ଏବେ ତୁ ଫ୍ୟାମିଲି ଆମ ଫ୍ୟାମିଲି ନେଇକି ଗଲେ ତୁ ଆମ ସାଙ୍ଗରେ ବସିବୁ।
ମୁଁ ତ ଆଗରୁ ଦେଖିନି ପ୍ରମୋଦ ଏକାଠିଆ ଚାଲିଲା, ସନ ଏକାଠିଆ ଚାଲିଲା, ମୁଁ ସବୁ ଯିଏ ବାହାରୁଥିଲା ମୁଁ ନ ଜାନ ରହିଯାଏ କହିଲା, ମୁଁ ବାହାରି ସାରିଲିନି, ଆଉ ରହିପାରିବିନି। ଫେର ନେଇକି ଆସିଲି। ମୁଁ ସନ ଏକାଠିଆ ଗଲା, ପ୍ରମୋଦ ଏକାଠିଆ ଗଲା, ମଞ୍ଜନ ଗଲା, ସବୁ ସିଙ୍ଗଲ ସିଙ୍ଗଲ।
ଯିଏ ବି ଶ୍ୱଶୁର ହେଇଯାଇଛି
ଏଇଟା ଗାଜଣା ବସିଥିଲା, ଗାଜଣା ହେଇଛି ନା ସେଇଟା?
ନା, ଏଠି
ଯିଏ ଶ୍ୱଶୁର ହେଇଯାଇଛି ସେ ଆଣିନାହାନ୍ତି।
ସେଇଠି ଉଠେଇ ଦେଇ ଛାଡ଼ିଦବ, କାହିଁକିନା କିଏ
ଆ ବାପା, ମୋବାଇଲ। ଫୋନଟା କର ମତେ, ଏତେ ଇଏ କର, ତାକୁ ନମ୍ବର ତୁ କଥା ହେଲା, ତା ନମ୍ବରଟା ନେଇ। ନା, ମୁଁ କହୁଛି ତୋତେ, ଏତେ ମତେ
ସବୁ ଯାଉଛନ୍ତି ନା ନା, ସେ ପୁଣି ଆଗରୁ ରବିବାର ଯାଇକି।
ଏଇ ଜାଗାର ଫଟୋଟା ଉଠେଇଦବା।
ହଁ, ସେଇଠି କହୁଛନ୍ତି।
ତମି ମୋବାଇଲ ଧରିଛୁ ନା?
ସବୁ କଥାବାର୍ତ୍ତା ହେଇସାରିଲା ପରେ ମେମୋରିକୁ ମେମୋରେବଲ୍ କରିବା ପାଇଁ ଖରାକୁ ଆମେ ଆସିଛୁ। ଏତେ ଗରମ, ତାତି ଯାଉଛି ପାଦ, ତଥାପି ଫଟୋ ଉଠେଇବୁ। କେଜାଣି କେଉଁ ଦିନ କେଉଁଠାରେ ପୁଣି କେ ସାଙ୍ଗ ଘରେ ମାନେ ଏମିତିକା ସିଚୁଏସନ୍ ଆସିବ। ତେଣୁ ସମସ୍ତେ ମିଶିକି ଆମେ ଫଟୋ ଉଠିବୁ। ଯିଏ ଯାହା ଘରକୁ ସିନା ପଳେଇବ ସାଙ୍ଗମାନେ, ଏଇ ଜିନିଷ ହିଁ ମେମୋରେବଲ୍ ହେଇକି ରହିବା ଜିନିଷ ହିଁ ଫଟୋ।
ଏ ମୁନା କାଡେ ଗଲା?
ସବୁ ରହିଥିଲା, ଏମାନେ ସବୁ ଖାଇଦେଇଛନ୍ତି, ମୁଁ କିଛି ଖାଇନାହିଁ।
ଆସୁନା କାହିଁକି? ସଞ୍ଜୁ ତାର ଛିଡ଼ା ହଉ।
ତତେ ପୁରା ଆଶୀର୍ବାଦ କରିଥିଲା କିଏ ବେ? ତତେ ଆଶୀର୍ବାଦ କିଏ କରିଥିଲା?
କାଡେ ମୁନା ଗଲା କାଡେ?
ନା ନା।
ଗୋପାଳ ପୁରା ଆଇବ, ଦିଦି ପାଖକୁ ପଳା ପୁରା ଆସିବ।
ହେଇଗଲା।
କିଛି।
କେତେବେଳେ ବସିଗଲେ ଯିବ?
ଚାଲ।
କି କଥା, ମୁଁ ତମକୁ ଦେଖିନି ରହିବି ନା।
ଇଏ ପ୍ରଭୁ ନା?
ହଁ, ଇଏ ପ୍ରଭୁ।
10th class ପରୀକ୍ଷା ଦେଲା ଏଇ 2 ଦିନ ତଳେ।
ଏଇ ଚାଲ ବେ।
ଟାଟା ଟାଟା, thank you Deepak.
ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
କରନ୍ତୁ ଆଉ ଲାଇକ୍ କରିବେ।
ଲାଇକ୍ କରିବେ। ବେଷ୍ଟ ଅଫ୍ ଲକ୍ ହେଲା।
ହଁ।
ସାଙ୍ଗ ହେଇ ଆସୁନ।
ନା, କେହି ନାହାନ୍ତି।
ଏଇ ବେଳଟା ଆସେନି।
ମୁଁ ଯାଉଛି, କହିଦିଏ କେହି ନାହାନ୍ତି କହିକି ତିନି ଜଣ ଉଠଉଛନ୍ତି।
ମାନେ ଏଇ ଦିନ ଗୁଡ଼ା ଆଉ ଆସେନି ଯେ ହେଲା।